Hey guys, welcome back to my new vlog guys. ଆଜି ଦେଖନ୍ତୁ ମୋ ଦୋକାନରେ କିଏ କିଏ ପଳେଇ ଆସିଛନ୍ତି। ମୋର ଦୁଇ ଭଉଣୀ ପୁରା ପଳେଇ ଆସିଛନ୍ତି ଆଜି ଦୋକାନରେ, କାହିଁକିନା ଆଜି ଏମାନେ ମୋତେ ବୁଲେଇ ନେବେ ପୁସ୍ତକ ମେଳା, ଯାହାକି ଫୁଲବାଣୀରେ ପୁରା ହେଉଛି। ଆଉ ଆଜି ହେଉଛି ଗାଇସ୍ ପୁସ୍ତକ ମେଳାର ପୁରା ଲାଷ୍ଟ ଦିନ। ସେଇଟା ପାଇଁ ଦେଖିବା କେମିତି କ'ଣ ଅଛି ଗହଳି ସେଇଟାରେ। ଗଲା ପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଗାଇସ୍, ଚାଲନ୍ତୁ। ଗାଇସ୍, ଫାଇନାଲି ଦୋକାନଟା ବନ୍ଦ କରିଦେଲି। ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର ହେଇଯାଇଛି ପୁରା ଚାରିଆଡ଼େ ପୁରା। ଆଉ ଏବେ ତ ମୋତେ ଯାତ୍ରା ବୁଲେଇ ନେବେ, ମାନେ ପୁସ୍ତକ ମେଳା ଦେଖେଇ ନେବେ ଖୁସି ବର୍ଷା ପୁରା। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆଇଛି ପୁସ୍ତକ ମେଳାରେ। ତା ପୂର୍ବରୁ ମୋ BMWଟା ଟିକେ ଅନ୍ କରିଦେବା। ଗାଇସ୍, ଆମେ ତ ପହଞ୍ଚି ଯାଇଛୁ ଏବେ ପୁରା କ'ଣ କି ଆମର ଗୋପବନ୍ଧୁ ଛକ ପଡ଼ିଆରେ ଗାଇସ୍। ଆଉ ଦେଖନ୍ତୁ, ଏବେ ତ ଆମେ ପଡ଼ିଆ ବାହାରେ ଅଛୁ ଆଉ ଭିତରେ ହେଉଛି ପୁସ୍ତକ ମେଳାଟା। ଆଉ ଦେଖନ୍ତୁ, ଆଜି ଲାଷ୍ଟ ଦିନ ବୋଲି ପୁରା କି ଟାଇପ୍ର ପୁରା ଗହଳି ଅଛି ଗାଇସ୍। ଦେଖନ୍ତୁ, ପୁରା ରସ୍ ହେଇଯାଉଛି ପୁରା ରାସ୍ତାଟା ଗାଇସ୍। ଆଉ ଲୋକ ଖାଲି ଯାଉଛନ୍ତି ବାହାରୁଛନ୍ତି, ଯାଉଛନ୍ତି ବାହାରୁଛନ୍ତି ଖାଲି। ତଥାପି ଚାଲନ୍ତୁ, ଭିତରେ କେମିତି କ'ଣ ଅଛି ତା ଆଗକୁ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଗାଇସ୍। ଗାଇସ୍, ପୁସ୍ତକ ମେଳାର ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥାଟି କହିବି ଗାଇସ୍ ଆପଣମାନଙ୍କୁ। ପୁସ୍ତକ ମେଳାଟି ଖାଲି ନାଁକୁ ମାତ୍ର ପୁସ୍ତକ ମେଳା, କିନ୍ତୁ ଦେଖିବାକୁ ଗଲେ ଅନ୍ୟାନ୍ୟ ସାମଗ୍ରୀ ପଳେଇ ଆସୁଛି ବେଶୀ। କାହିଁକି ନା ପୁସ୍ତକ ମେଳାରେ ଗୋଟେ 6-7ଟା ହିଁ ସବ୍ ପୁସ୍ତକ ବିକା ହେଉଛି, ଆଉ ବାକି ଷ୍ଟୋର୍ ତ ସବୁ ପୁରା ଭେରାଇଟି। ଆଉ କେଉଁଠି ଶାଢ଼ୀ ବିକା ହେଉଛି, କେଉଁଠି ତ ଚପଲ ବିକା ହେଉଛି। ଏମିତି ଦିନ ଥିଲା ଆମ ବେଳକୁ ଯେତେବେଳେ ପୁସ୍ତକ ମେଳା ଥିଲା ନା, ସେତେବେଳେ ଖାଲି ବହି ଷ୍ଟଲ୍ ହିଁ ପୁରା ଭର୍ତ୍ତି ହେବ। ଆଉ ଭେରାଇଟି ଅଲ୍ ଭେରାଇଟି ଆଇବନି, ଅଲଗା ଜିନିଷ ଅଳ୍ପ ଅଳ୍ପ ଆଇବ, କିନ୍ତୁ ବହି ଦୋକାନ ଯାକ ପ୍ରାୟ ବେଶୀ ଆଇବ। କିନ୍ତୁ ଦେଖନ୍ତୁ, ଏଇଠି ଖାଲି ପୁରା ଭେରାଇଟି ଦୋକାନ ହିଁ ଅଛି। ଆଉ ସେଇ ମଧ୍ୟରୁ ଦେଖେଇ ଦେଉଛି କେତେଟା ଭେରାଇଟି ଷ୍ଟୋର୍ ଯାକ କ'ଣ କ'ଣ ଆସିଛି ଏଇ ମେଳାରେ, ଆଉ ଦେଖିକି ଏନ୍ଜୟ କରନ୍ତୁ ଗାଇସ୍। କ'ଣ ବର୍ଷା, କ'ଣ କିଣିବୁ?
ନା, ଆମ ପାଇଁ ବଜେଟ୍ ବାହାର। ଆମ ପାଇଁ ଆସିନି।
ବୋଲେ ଅମ୍ବାନୀ ଅଛି ତା ଭାଇ।
ଲାଜ ନାହିଁ।
କିଏ କାଚ?
ଦାନ୍ତ କଳା ପଡ଼ିଯାଇଛି, ନାଲି ପଡ଼ିଯାଇଛି, ହଳଦିଆ ହେଇଛି, ହଜମ ହେବ, ଦାନ୍ତ ମଧ୍ୟ ସଫା କରିପାରିବେ। 10 ସାରା ଓଡ଼ିଶା ପ୍ରଥମ ଥର ଦାନ୍ତଟି କଳା ପଡ଼ିଯାଇଛି।
ଖୁସି ହିରୋଇନ ଯାଉଛି ଆଗରେ। କ'ଣ କ'ଣ କିଣିବୁ? କୋଉଟା?
ପ୍ରୋଗ୍ରାମ କ'ଣ କ'ଣ ହେଉଛି। ଆଉ ଆଜି ତ ପୁରା ଲାଷ୍ଟ ଦିନ ବୋଲି ପୁରା ଗହଳି ପୁରା। ଆଉ ଖୁସି ବର୍ଷା ତ ପୁରା ଅଲରେଡ଼ି ବୁଲୁଛନ୍ତି, ମିଶିକି ପୁରା ବୁଲୁଛୁ ଆଜି ଲାଷ୍ଟ ଦିନ ବୋଲି। କାହିଁକିନା ଏମାନେ ପୁରା ଦି ଜଣ ଯାକ ଆଜି ପୁରା ଆଇଛନ୍ତି ମୋ ସାଙ୍ଗେ, ନହେଲେ ତ ଜଣେ ଜଣେ ଆଇକି ବୁଲି ଦେଇକିରି ପଳଉଥିଲା। ଏଇ ଖୁସି ତା 4-5 ଦିନ ପୁରା ହେଇଛି। ହଁ, ଆଉ ଗାଇସ୍ ଦେଖନ୍ତୁ, ବହୁତ ଢେର ସାରା ଆସିଛି। ଆଉ ଗାଇସ୍, ଖୁସି କ'ଣ ଖାଇବ ବୋଲି ମତେ ନଉଛି। ଗାଇସ୍ ଦେଖନ୍ତୁ, ଖୁସି ମାଗୁଛି ଚୁସ୍କି। କ'ଣ ଏଇଟା ଚୁସ୍କି? କ'ଣ କ'ଣ ଫ୍ଲେଭର ସବୁ ଅଛି, ଅରେଞ୍ଜ, ପେପ୍ସି, କ'ଣ କ'ଣ ସବୁ ଭେରାଇଟି ଭେରାଇଟି, ଅରେଞ୍ଜ ଫରେଞ୍ଜ କ'ଣ କ'ଣ ସବୁ ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି। ଆଉ ଦେଖନ୍ତୁ, ବନେଇବାର ଚାଲିଛି। ଖୁସି ତ ଖାଇବି ମାନେ ଖାଇବି, ଯାହାହେଲେ ବି ହେଇଯାଉଛି ନା, ମୁଁ ଆଗ ଖାଇବି। ଯୋଉଟା ଇଣ୍ଟରେଷ୍ଟ ନାହିଁ, ମୁଁ କହିଲି ଭଲ ନାହିଁ, ଖାନା, କ'ଣ କ'ଣ ପକାଉଛ, ନାଇଁ ମୁଁ ଖାଇବି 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 ଏକା ହେଉଛି ଖାଲି ଖୁସି। ଗାଇସ୍ ଦେଖନ୍ତୁ, ଆଉ ସେ ବନେଇବାରେ ଚାଲିଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ପକେଇ ଚାଲିଛି ତ। ଆଉ ମୋତେ ଇଣ୍ଟରେଷ୍ଟ ନାହିଁ ଗାଇସ୍ ଖାଇବାକୁ, କିନ୍ତୁ ଖୁସି ଖାଇବ ଖାଇବ ହେଉଛି ପୁରା। ଦେଖନ୍ତୁ କେମିତି ହସିବ ପୁରା, ତାର ଖାଇବାର ଗୋଟେ ମଜା ମିଳିଗଲେ ଅଲଗା ପ୍ରକାର ପୁରା ଖୁସି ହେଇଯାଉଛି। ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ଖୁସି ପୁରା ମଜା ନେଉଛି। ଗୋଲଗପ୍ପା ନା କ'ଣ ଏଇଟା? ଗୋଲଗପ୍ପା କ'ଣ କହୁଛନ୍ତି ଖୁସି? ଏଇଟା ଚୁସ୍କି। ଗାଇସ୍, ଖୁସି ଚୁସ୍କି ଖାଉଛି, ଖାଉଛି ନା ପିଉଛି ସେଟାକୁ ଦାନ୍ତଟା। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ଆସିଛି। ଗାଇସ୍, ଖୁସି କହୁଛି ଏଇ ଟାର୍ପିଲରେ ଡେଇଁବା ପାଇଁ। ସେ ଡେଇଁବା ବେଳେ ସେ ଟାର୍ପିଲ ସିଧା ଚିରିଯିବ, ଡାଇରେକ୍ଟ ଫାଟିଯିବ, ଏଟା ଆଉ ରହିବନି ପୁରା ଗତି। ବର୍ଷା ପାଇଁ କିଣିଦେବା 10 ଟଙ୍କା ଦେଇଦେବା।
କରନ୍ତୁ ନାହିଁ, ଆମ ଷ୍ଟଲ୍ ନିକଟକୁ ଆସନ୍ତୁ ଏବଂ ଆପଣଙ୍କର ମନପସନ୍ଦର ଆଇସ୍କ୍ରିମ୍ କିଣି ନେଇଯାଆନ୍ତୁ। Buy one get one, buy one get one.
ଭାଇଆ।
ଲେହେଙ୍ଗା ଦେଖିଥିଲେ, ଲେହେଙ୍ଗା ଭାଇ ଏଇଟା ଦେଖିଥିଲେ ଧାଇଁ।
ଚલો ଗାଇସ୍, ଆମର ତ ପୁରା ପୁସ୍ତକ ମେଳାରେ ତ ବୁଲାବୁଲି ସରିଲା। କ'ଣ କ'ଣ ଅଛି ପୁସ୍ତକ ମେଳାରେ ତ ଆପଣମାନେ ସମସ୍ତେ ଦେଖିଲେ। ଆଉ ଏବେ ଚାଲିଲୁ ମାର୍କେଟ ଆଡ଼କୁ। ମାର୍କେଟ ଆଡ଼କୁ ମାନେ କ'ଣ ଟିକେ ଖାନା ପିନା ଟିକେ କରିବା, କାହିଁକିନା ଭିତରେ ତ ପୁରା ଧୂଳି ଫୁଳି ହେଇକି ପୁରା ଖାଇବାକୁ ଇଚ୍ଛା ଲାଗୁନି ଦେଖିଲେ ବି। ସେଇଟା ପାଇଁ କେମିତି ଲାଗିଲା ଖୁସି?
ଦମଦାର।
ଆଉ ଚାଲନ୍ତୁ ଯିବା, କ'ଣ ଟିକେ ଖାନା ପିନା କରି ତାପରେ ଘରକୁ ଯିବା। ଆଉ ଗାଇସ୍, ଏବେ ତ ବର୍ତ୍ତମାନ ଆମେ ତ ପହଞ୍ଚି ଯାଇଛୁ। ଖୁସି ବର୍ଷା ଆଉ ମୁଁ ସବୁ ମିଶିକି ପଳେଇ ଆସୁ ଏବେ ଫାଷ୍ଟଫୁଡ଼ ସେଣ୍ଟର। ମାନେ ଏଇଟା ହେଉଛି ଆମର ପୋଷ୍ଟାଲ ଅଫିସ୍, ତାର ବାଉଣ୍ଡ୍ରି ହିଁ ଲାଗିକି ଅଛି ସପ୍ଟା। ଆଉ ବହୁତ ହି ବେଷ୍ଟ ବନଉଛି ଫୁଲବାଣୀରେ, ପୁରା ଏକ ନମ୍ବର ପୁରା ବନଉଛନ୍ତି ଗାଇସ୍। ଆଉ ଏଇଠି କେତେବେଳେ ହେଲେ ଗହଳି କମିବାର ନାଁ ଧରୁନି ସଦାବେଳେ, କାହିଁକି ଜାଣିଛନ୍ତି ଯେ ଟେଷ୍ଟ କମ୍ପ୍ରମାଇଜ୍ ନାହିଁ ଏଇ ଫାଷ୍ଟଫୁଡ଼୍ସରେ। ଠେଲା ଗାଡ଼ିରେ ବନାଉଛନ୍ତି, କିନ୍ତୁ ବେଷ୍ଟ କ୍ୱାଲିଟି ଗାଇସ୍ ବନାଉଛନ୍ତି। ଦେଖନ୍ତୁ, ସମାନ ପୋଷ୍ଟ ଅଫିସ୍ ସାଇଡ଼୍ର ମାନେ ବାଉଣ୍ଡ୍ରି ସାଇଡ଼୍ରେ ଲାଗିଛି, ରୟାଲ ଫାଷ୍ଟଫୁଡ଼୍ ବୋଲି ନାମରେ ପରିଚିତ। ଫାଷ୍ଟଫୁଡ଼୍ରେ ଖାନା ପିନା ସରିଲା ପରେ, ଖୁସି ବର୍ଷା ଘରକୁ ପଠେଇ ସାରିଲା ପରେ ମୁଁ ଟିକେ ପଳେଇ ଆସିବି ସେଲୁନ୍ଟା, କାହିଁକିନା ମୋତେ ତ ଦିନବେଳା ସମୟ ହେଉନି। ସେଟା ପାଇଁ ଏବେ ରାତିରେ ଯେତେ ଡେରି ହେଉଛି ନା କାଟିକି ଟିକେ ଯିବା ବୋଲି ପଳେଇ ଆସି ସେଲୁନ୍। ଦେଖନ୍ତୁ, ସେଲୁନ୍ ଭିତରେ ଅଛି, ଏଇଟା ହିଁ ମେନ୍ ରୋଡ଼ରେ ହିଁ ଅଛି ଗାଇସ୍। ବହୁତ ହି ବଢ଼ିଆ ସେଲୁନ୍ ଗାଇସ୍, ଏଠି ବେଷ୍ଟ କ୍ୱାଲିଟି।